ନମସ୍କାର, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଆଜିର ଟପିକ୍ ଥିଲା "What is paramedical science?" Paramedical science କହିଲେ ଆମେ କ'ଣ ବୁଝୁଛେ? ପାରାମେଡ଼ିକାଲ ସାଇନ୍ସ ଯେଉଁ ପାରାମେଡ଼ିକାଲ ୱାର୍ଡ଼ରୁ ଆମେ ଜାଣିପାରୁଛେ, ଏଇଟା ଦୁଇଟା ୱାର୍ଡ଼ରୁ ଡିରାଇଭ୍ ହେଇଛି। ଗୋଟେ ହେଉଛି ପାରା ଆଉ ଗୋଟେ ହେଉଛି ମେଡ଼ିକାଲ। ପାରା ମିନ୍ସ ଆସିଷ୍ଟ। ଯେଉଁମାନେ ମେଡ଼ିକାଲ ଆମେ ବୁଝୁଛେ, ଯେଉଁମାନେ ଡକ୍ଟର ବା ହସ୍ପିଟାଲ ବା ନର୍ସିଂ ହୋମ୍ ମେଡ଼ିକାଲ ଆମେ ବୁଝୁଛେ। ତ ଯେଉଁମାନେ ମେଡ଼ିକାଲରେ ଡକ୍ଟରମାନଙ୍କୁ ହେଲ୍ପ କରୁଛନ୍ତି, ଆସିଷ୍ଟ କରୁଛନ୍ତି, ସେମାନଙ୍କୁ ପାରାମେଡ଼ିକାଲ ଷ୍ଟାଫ୍ସ ବୋଲି କହୁଛେ ଆମେ। ତ ଏଇ ପାରାମେଡ଼ିକାଲ ଷ୍ଟାଫ୍ସ ଗୁଡ଼ାକ ତିନିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଟେକ୍ନିସିଆନ୍ କୋର୍ସେସ୍ ହେଲା, ଯାହାର ଡ୍ୟୁରେସନ୍ 6 ମାସରୁ ବର୍ଷେ ରହୁଛି। ଡିପ୍ଲୋମା କୋର୍ସେସ୍, ଯାହାର ଡ୍ୟୁରେସନ୍ 2 ବର୍ଷ ରହୁଛି। ଡିଗ୍ରୀ କୋର୍ସେସ୍, ଯାହାର ଡ୍ୟୁରେସନ୍ 3 ବର୍ଷରୁ 4 ବର୍ଷ ରହୁଛି ଏବଂ ଏହାପରେ ମାଷ୍ଟର ଡିଗ୍ରୀ ମଧ୍ୟ ବି କୋର୍ସେସ୍ ଆଭେଲେବୁଲ୍ ଅଛି, ଯାହାର ଡ୍ୟୁରେସନ୍ ଆପ୍ରୋକ୍ସିମେଟଲି 2 ଇୟର୍ସ ରହୁଛି। ତ ପାରାମେଡ଼ିକାଲ ଷ୍ଟାଫ୍ସ ମାନଙ୍କର ଯେଉଁ କାମ ହସ୍ପିଟାଲରେ ରହୁଛି, ଯେମିତି ଡକ୍ଟରକୁ ଏମାନେ ଆମେ କହିଲେ କି ଆସିଷ୍ଟ କରୁଛନ୍ତି, ଏମାନେ ସହାୟତା କରୁଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟରେ ରହିକିରି, ଯେମିତିକି ଆପଣଙ୍କର ଡେଣ୍ଟାଲ ହେଲା, ଆଇସିୟୁ ହେଲା, ଇସିଜି, ଇଇଜି, ଆପଣଙ୍କର ward technician, OT technician, X-ray। Diploma courses ବିଷୟରେ ଯଦି ଆମେ କଥା ହେବା, diploma in medical lab technician, X-ray technician, MRI, CT scan, physiotherapy। ଯଦି ଆମେ ଡିଗ୍ରୀ କୋର୍ସେସ୍ ବିଷୟରେ କଥା ହେବା, ବିଏସ୍ସି ନର୍ସିଂ ହେଲା, ଜିଏନ୍ଏମ୍ ହେଲା, ଆପଣ BSc OT technician, BSc MLT, BSc radiology technicians, cardiology, ଏସବୁ ଟେକ୍ନିସିଆନ୍ସ କୋର୍ସେସ୍, ବିଭିନ୍ନ ପ୍ରକାର କୋର୍ସେସ୍ ଅଛି। ପାରାମେଡ଼ିକାଲ ସାଇନ୍ସ ଉପରେ ବିଭିନ୍ନ ପ୍ରକାର କୋର୍ସେସ୍ ଅଛି। ତା ଉପରେ ଡିଗ୍ରୀ କୋର୍ସେସ୍ ପରେ ମଧ୍ୟ ବି ମାଷ୍ଟର ଡିଗ୍ରୀର କୋର୍ସେସ୍ ଅଛି। ଆଚ୍ଛା, ମୋର କହିବା କଥା ହେଲା, ଯଦି ଆମେ ପାରାମେଡ଼ିକାଲ ସାଇନ୍ସ ବିଷୟରେ କଥା ହେଉଛେ, ଯେଉଁ ଏଇ କୋର୍ସ ବିଷୟରେ ଏତେ ଗୁଡ଼ିଏ ଅପରଚ୍ୟୁନିଟି ଅଛି, କ'ଣ ସବୁ ଅପରଚ୍ୟୁନିଟି ଅଛି? ଯଦି ଜଣେ ପିଲା ନର୍ମାଲ ଏଜୁକେସନକୁ ଛାଡ଼ିକିରି ବା ଟ୍ରାଡିସନାଲ ଏଜୁକେସନକୁ ଛାଡ଼ିକିରି ଏ ପାରାମେଡ଼ିକାଲ ସାଇନ୍ସକୁ କାହିଁକି ଚୁଜ୍ କରିବ? ପ୍ରଥମ ଜିନିଷ ହେଉଛି, ସେ ପୂର୍ବକୁ ଯିବା ପୂର୍ବରୁ ଆମେ ୟା ବିଷୟରେ କଥା ହେବା କି ୟାକୁ ପଢ଼ିବା ପାଇଁ କି ମିନିମମ୍ କ୍ୱାଲିଫିକେସନ୍ ଯେଉଁ ଦରକାର ଅଛି, 10th ପରେ ପିଲାମାନେ ଏସବୁ ଜିନିଷ, 10th, +2, +3 ପରେ ପିଲାମାନେ ଏସବୁ କୋର୍ସେସ୍ ଗୁଡ଼ାକ ପଢ଼ିପାରିବେ। ଟେକ୍ନିସିଆନଠୁ ଆରମ୍ଭ କରିକିରି ଡିଗ୍ରୀ କୋର୍ସ ପଢ଼ିପାରିବେ। ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଲେ ଆହୁରି ଭଲ। ତ biology is not compulsory for subjects ପାଇଁ, ସବୁ ସବଜେକ୍ଟ ପାଇଁ ଜରୁରୀ ନାହିଁ। କିଛି ସବଜେକ୍ଟ ପାଇଁ ବାୟୋଲୋଜି କମ୍ପଲସରି ଅଛି ଆଉ ଡିଗ୍ରୀ କୋର୍ସେସ୍ ପାଇଁ ମିନିମମ୍ 50%ର ମଧ୍ୟ ବି ଜରୁରୀ ଅଛି। ଯଦି ପାରାମେଡ଼ିକାଲରେ କ'ଣ ସବୁ ଗ୍ରୋଥ୍ ରହିଛି, ମୋ ଆଚ୍ଛା, ବିଫୋର୍ ଗୋଇଂ ଟୁ ପାରାମେଡ଼ିକାଲ କି ଆମେ କାହିଁକି ପଢ଼ିବା, ଯଦି ଆମେ ସେଇ ବିଷୟରେ ଚିନ୍ତା କରିବା, ତ ପାରାମେଡ଼ିକାଲ ସବଜେକ୍ଟ ପଢ଼ିବା ପୂର୍ବରୁ ଆମେ ଦେଖିବା କି ଆମେ ଯେଉଁ କଥା ହେଲେ କି ପିଲାମାନେ ମାଟ୍ରିକ ବା +2 ପରେ ଏଇ କ୍ୱାଲିଫିକେସନ୍ ପରେ ଏଇ କୋର୍ସ ଗୁଡ଼ା ସବୁ ପଢ଼ିପାରିବେ। ତ ମାଟ୍ରିକ ଆଉ +2 ପରେ କ'ଣ କ'ଣ ସବୁ କୋର୍ସେସ୍ ଆଭେଲେବୁଲ୍ ଅଛି, ଆମେ ଯଦି ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା, ତାହେଲେ ଆମେ ଜାଣିପାରିବା ଅନ୍ୟ କୋର୍ସ ଆଉ ଏ କୋର୍ସ ଭିତରେ ଫ୍ୟୁଚର୍ସ କ'ଣ ରହିଛି। ଯେମିତି ଗୋଟେ ପିଲା 10th pass out ହେଲା, ତା ପାଖରେ ଅପସନ୍ ଅଛି, ସେ +2, +3 ପଢ଼ିକିରି ଗୋଟେ ଗ୍ରାଜୁଏଟ୍ଟା ହେଇପାରିବ। ନାହିଁ ତ ସେ +2 ସାଇନ୍ସ ଯଦି ପଢ଼ୁଛି, ତାପରେ ସେ ଜେଇ ବା ନିଟ୍ ଦେଇକିରି ମେଡ଼ିକାଲ ବା ଇଞ୍ଜିନିୟରିଂରେ ଲାଇନ୍ରେ ଯାଇପାରିବ। 10th ବା +2 ପରେ ITI, diploma ଏସବୁ କୋର୍ସେସ୍ କରିପାରିବ। ଯେଉଁମାନେ ଡିଗ୍ରୀ ପରେ କିଛି ପିଲା competitive like banking, SSC, railway ଏସବୁ ଲାଇନ୍ରେ ଯାଉଛନ୍ତି। କିଛି ପିଲା ଡିଗ୍ରୀ ପରେ MBA ଲାଇନ୍ରେ ମଧ୍ୟ ବି ଯାଉଛନ୍ତି। କିଛି ପିଲା +2 ପରେ BBA, BCA ଏସବୁ ଲାଇନ୍ରେ ମଧ୍ୟ ବି କାମ କରୁଛନ୍ତି। ଆମେ ଯଦି ଓଭରଅଲ୍ ଦେଖିବା, ପ୍ରତି ଜାଗାରେ 3 ଟୁ 4 ପରସେଣ୍ଟେଜର ପିଲାମାନେ କୋଉଠି ନା କୋଉଠି ଏନଗେଜ୍ ହେଇପାରୁଛନ୍ତି। ବାକି 96% ପିଲାମାନେ ପ୍ରାୟତଃ ବେକାର ରହୁଛନ୍ତି। ଅନ୍ୟ କୌଣସି ସେକ୍ଟରକୁ ଗଲାବେଳକୁ ପ୍ରାୟତଃ ବେକାର ରହୁଛନ୍ତି। ତ ଏ ଜାଗାରେ ଯଦି ଆମେ ଦେଖିବା ଇନ୍ କମ୍ପାରିଜନ୍ କି ଜେନେରାଲ ଷ୍ଟଡି ଠାରୁ ଆଉ ପାରାମେଡ଼ିକାଲ ଷ୍ଟଡି ଭିତରେ କ'ଣ ଡିଫରେନ୍ସେସ୍ ରହିଛି, ପାରାମେଡ଼ିକାଲ ଷ୍ଟଡି ଭିତରେ ଦେଖିବା ଆମେ କି ଏ ଲାଇନରେ ଯଦି ଗୋଟେ ପିଲା ପାଠ ପଢୁଛି, ଏଇଠି କିଛି ବେକାର ରହୁନାହାନ୍ତି। ପ୍ରାୟତଃ ପିଲା ବେକାର ନାହାନ୍ତି। ଆକର୍ଡିଂ ଟୁ WHO, ଡବ୍ଲ୍ୟୁଏଚ୍ଓର କହିବା କଥା ହେଲା କି ଏଭ୍ରି 1000 ପିପୁଲ ପାଇଁ ଜଣେ ଡକ୍ଟର ଦରକାର ଆଉ ଜଣେ ଡକ୍ଟରକୁ ଆଠ ଜଣ ସପୋର୍ଟ ଷ୍ଟାଫ୍ ବା ପାରାମେଡ଼ିକାଲ ଷ୍ଟାଫ୍ ଦରକାର। ଏବେ ରିସେଣ୍ଟଲି ଗୋଟେ ସର୍ଭେ ଆସିଥିଲା ହିନ୍ଦୁସ୍ତାନ ଟାଇମ୍ସରେ 2020 ନଭେମ୍ବରରେ। ତ ସେଇ ସର୍ଭେରୁ ଆମେ ଜାଣିବାକୁ ପାଉଛୁ ଯେ ବର୍ତ୍ତମାନ ଇଣ୍ଡିଆରେ 6 ଲକ୍ଷ ପାଖାପାଖି ଡକ୍ଟର ସର୍ଟେଜ ଅଛନ୍ତି ଆଉ 2 ମିଲିୟନ ପାଖାପାଖି ପାରାମେଡ଼ିକାଲ ଷ୍ଟାଫ୍ସ ଆଉ ନର୍ସେସ୍ ସର୍ଟେଜ ଅଛନ୍ତି। ତ ଏଇଥିରୁ ଅନୁମାନ କରିହେବ ଯେ ଆମର ଇଣ୍ଡିଆରେ କେତେ ଭ୍ୟାକେନ୍ସିଜ୍ ଅଛି ପାରାମେଡ଼ିକାଲ ଇଣ୍ଡଷ୍ଟ୍ରିରେ। ଯେହେତୁ ଆମେ ଜାଣିପାରୁନେ କି ପାରାମେଡ଼ିକାଲ କ'ଣ, ପାରାମେଡ଼ିକାଲ ଉପରେ ଆମର ଧାରଣା ନାହିଁ, ବହୁତ ଗୁଡ଼ିଏ ଶିକ୍ଷିତ ଲୋକମାନଙ୍କର ମଧ୍ୟ ବି ଏ ବିଷୟରେ ଧାରଣା ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ସବୁ ପିଲାମାନଙ୍କୁ, ସେମାନେ ପାରାମେଡ଼ିକାଲ ବିଷୟରେ ସବିଶେଷ ଧାରଣା ନିଅନ୍ତୁ, ତଥ୍ୟ ନିଅନ୍ତୁ ଆଉ ସେମାନେ ନିଜ ପିଲାଙ୍କୁ ଏ ଲାଇନକୁ ଆଣିବାକୁ ସାଙ୍ଗେ ସାଙ୍ଗେ ସେମାନେ ନିଜର ଚିହ୍ନା ପରିଚୟ, ବନ୍ଧୁବାନ୍ଧବ, ସାହି ପଡ଼ିଶାରେ ମଧ୍ୟ ବି ଏ ବିଷୟରେ ଜଣାନ୍ତୁ।
ଏହି ପାରାମେଡ଼ିକାଲ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆପଣ ଆମର ତଳେ ଦିଆଯାଇଥିବା ବୋର୍ଡ଼ ଲାଇନ୍ ସହିତ ଯୋଗାଯୋଗ କରନ୍ତୁ ଆଉ ଅଫିସକୁ ଭିଜିଟ୍ କରନ୍ତୁ, ସବିଶେଷ ତଥ୍ୟ ନିଅନ୍ତୁ, ଯେଉଁ ତଥ୍ୟ କି ଆପଣଙ୍କ ଦ୍ୱାରା ଆପଣ ଡିସିସନ୍ ନେବା ପାଇଁ କି ବହୁତ ସହାୟକ ହେବ। ଆଉ ଆପଣମାନଙ୍କର ମତାମତ ତଳେ ଆପଣଙ୍କର କମେଣ୍ଟସରେ ଦେଲେ ଆମେ ଆଉ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଧନ୍ୟବାଦ।